ବିରଞ୍ଚିପାଲି ଗ୍ରାମରେ ଜଙ୍ଘାଲିଙ୍ଗା ବଡଦେଓଙ୍କ ପୂଜା ଅନୁଷ୍ଠିତ। ଗତକାଲିଠାରୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାବାହାଲ ପଞ୍ଚାୟତ ଅନ୍ତର୍ଗତ ବିରଞ୍ଚିପାଲିରେ ଜଙ୍ଘାଲିଙ୍ଗା ବଡଦେଓଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଗଣ୍ଡ ସମାଜର ପରମ୍ପରା ଅନୁସାରେ ଠାକୁର ଜଙ୍ଘାଲିଙ୍ଗା ହେଉଛନ୍ତି ଶ୍ରୀ ଜଗନ୍ନାଥ ଓ ମହାପ୍ରଭୁ ଶିବଙ୍କର ଅନ୍ୟ ଏକ ରୂପ। ତେଣୁ ପ୍ରତିବର୍ଷ ପୌଷ ମାସ ଶାମ୍ବ ଦଶମୀ ଦିନ ଏହି ଦେବପୂଜା କରାଯାଇଥାଏ। ରିଆମାଳ ଚାଇଲ୍ଡ ଲାଇନ୍ ସବ୍ ସେଣ୍ଟରର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଗଣା ସଭାପତି ଅବସରପ୍ରାପ୍ତ ମିଲିଟାରୀ ଅଫିସର ପୀତବାସ ଓଟି ଯୋଗଦେଇ ଗଣ୍ଡ ଜାତିର ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିଆମାଳ ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ଶ୍ରୀମତୀ ବାସନ୍ତୀ ବେହେରା, କଣ୍ଟାବାହାଲ ସରପଞ୍ଚ ଇଞ୍ଜିନିୟର କୁବେର ପ୍ରଧାନ, ଭାରତୀୟ ମାନବାଧିକାର କମିଶନ ସଦସ୍ୟ ସମାଜସେବୀ ତପନ କୁମାର ନାୟକ, ପୂର୍ବତନ ସଭାପତି ଦାଶରଥୀ ନାୟକ ତଥା ଅବସରପ୍ରାପ୍ତ ଶିକ୍ଷକ ଗୋବର୍ଦ୍ଧନ ପ୍ରଧାନ ଓ ନିରଞ୍ଜନ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ପୂଜା ପ୍ରାରମ୍ଭରେ ବର୍ଷା ନାୟକ, ସୁମିତ୍ରା ନାୟକ, ଚୁମକି ନାୟକ ଓ ରୁନୁ ନାୟକ ଜଙ୍ଘାଲିଙ୍ଗା ପ୍ରଭୁଙ୍କର ବନ୍ଦନା ଗାନ କରିଥିଲେ। ଶେଷରେ ବିରଞ୍ଚିପାଲି ରାଧାକୃଷ୍ଣ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ଓ ଅନ୍ନପ୍ରସାଦ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରମଣି କୁଅଁର, ସୁମନ୍ତ ନାୟକ ସମେତ ବିଦ୍ୟାଧର, ପ୍ରଶାନ୍ତ, ବୀରେନ, ରଞ୍ଜନ, କୁନା, କ୍ଷିତୀଶ ଭଜମନ, ସୁନୀଲ ଓ ବିକାଶ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭାସିନୀ ନାୟକଙ୍କ ରିପୋର୍ଟ, କୌଶଳ ନ୍ୟୁଜ୍।
ମୁଁ ସୁଶ୍ରୀ, କୌଶଳ ନ୍ୟୁଜ୍ ଚ୍ୟାନେଲର ରିଆମାଳ ବ୍ଲକ ପ୍ରତିନିଧି। ଆମେ ଆଜି ଆସି ପହଞ୍ଚିଛୁ ରିଆମାଳ ବ୍ଲକ ଅନ୍ତର୍ଗତ କଣ୍ଟାବାହାଲ ଗ୍ରାମ ପଞ୍ଚାୟତର ବିରଞ୍ଚିପାଲି ଗ୍ରାମରେ। ଏଠି ନିଆରା ପରମ୍ପରାରେ ଦେଖିବାକୁ ମିଳିଛି ଜଙ୍ଘାଲିଙ୍ଗା ପୂଜା। ପ୍ରକୃତରେ ଏ ଜଙ୍ଘାଲିଙ୍ଗା ପୂଜା କ'ଣ, କାହିଁକି ଏ ପୂଜା ପାଳନ କରାଯାଏ, କ'ଣ ରହିଛି ଏହାର ରହସ୍ୟ? ତ ଚାଲନ୍ତୁ ସିଧାସଳଖ ଆମ ଗହଣରେ ଉପସ୍ଥିତ ଥିବା ସରପଞ୍ଚ ମହୋଦୟଙ୍କୁ ପଚାରି ବୁଝିବା।
ଆମର ଏଇ ଜଙ୍ଘା ବଡ଼ଦେବଙ୍କର ପୂଜା ପ୍ରତ୍ୟେକ ବର୍ଷ ଶାମ୍ବ ଦଶମୀରେ ପାଳନ ହେଉଛି। ଆମର ଦେବଗଡ଼ ଜିଲ୍ଲାରେ ଆମର 20 ଗୋଟି ଗୁଡ଼ି ଅଛି ଏବଂ 20 ଗୋଟି ଗୁଡ଼ି ଆନୁକୂଲ୍ୟରେ ସବୁ ଗୁଡ଼ିରେ ଶାମ୍ବ ଦଶମୀ ଦିନ ଏ ପୂଜା ପାଳିତ ହେଉଛି। ଇଏ ଆମର ଇଷ୍ଟ ଦେବତା ଏବଂ ଇଏ ବହୁତ ଭାରତ ସ୍ୱାଧୀନ ନ ହୋଇଥିବା ପୂର୍ବରୁ ଯେତେବେଳେ ଆମର ଗଣ୍ଡୱାନା ଥିଲା, ସେ ଗଣ୍ଡୱାନା ସମୟରୁ ଏ ଜଙ୍ଘା ବଡ଼ଦେବଙ୍କର ପୂଜା ଆମର ଭାରତ ବର୍ଷରେ ଆମର 12ଟି ରାଜ୍ୟରେ ପାଳନ କରାଯାଉଛି ଏବଂ ଏ ପ୍ରତ୍ୟେକ ଶାମ୍ବ ଦଶମୀରେ ଏସବୁ ପୂଜା ପାଳନ କରାଯାଏ। ଆଉ ଏ ଆମର ରୀତିନୀତି ପରମ୍ପରାକୁ ବଜାୟ ରଖିକିରି ଆମେ ପ୍ରତ୍ୟେକ ବର୍ଷ ତାକୁ ପାଳନ ଆମେ କରୁଛୁ।
କଣ୍ଟାବାହାଲ ଗ୍ରାମ ପଞ୍ଚାୟତ। ଯେତେବେଳେ ଆମର ବିଶ୍ୱବସୁଙ୍କ ଠାରୁ ପ୍ରଭୁ ନୀଳମାଧବ ଜଗନ୍ନାଥ ହେଇ ଜଗନ୍ନାଥ ଧାମକୁ ପୁରୀକୁ ଆସିଲେ, ସେତେବେଳେ ଆମର ଆଦିବାସୀ ଭାଇ ଭଉଣୀମାନେ ଜଗନ୍ନାଥଙ୍କ ନୀଳମାଧବଠାରେ ପ୍ରାର୍ଥନା କଲେ ଯେ ଆମେ କାହାକୁ ପୂଜା କରିବୁ। ତେଣୁ ଜଗନ୍ନାଥ ତାଙ୍କୁ କହିଲେ ଯେ ମୁଁ ଅଧା ଦିଅଁ ହେଇ ପୁରୀରେ ରହିବି, ଆଉ ଜଙ୍ଘ ଏବଂ ଲିଙ୍ଗକୁ ଆଦିବାସୀ ଭାଇମାନେ ଜଙ୍ଘାଲିଙ୍ଗା ହିସାବରେ ପୂଜା କରିବେ। ତେଣୁ ଜଗନ୍ନାଥ ଅଧା ଦିଅଁ ହେଇକରି ପୁରୀରେ ରହିଲେ, ଆଉ ଅଧା ଆମର ଆଦିବାସୀ ଭାଇମାନେ ଏବେ ଜଙ୍ଘାଲିଙ୍ଗା ହିସାବରେ ସାରା ଭାରତରେ ପୂଜା କରି ଆସୁଛନ୍ତି।
ମୁଁ କୁବେର କୁମାର ପ୍ରଧାନ, ସ୍ଥାନୀୟ କଣ୍ଟାମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ବହୁତ ଦିନ, ବହୁତ ବର୍ଷ ହେଲା ଏଠି ଜଙ୍ଗାଲି ଆମ ଗଣ୍ଡ ସମାଜର ଜଙ୍ଘାଲିଙ୍ଗା ଆରାଧ୍ୟ ଦେବତା ଜଙ୍ଘାଲିଙ୍ଗାଙ୍କ ପୂଜା ହେଇ ଆସୁଛି। ଆଉ ଆପଣ ତ ଦେଖୁଥିବେ କେତେ କେତେ ଲୋକ ଆସନ୍ତି। ଆଉ ସମସ୍ତେ ଏଇ ଗଣ୍ଡ ସମାଜର ଆରାଧ୍ୟ ଦେବତା ଯେହେତୁ ସେ ସଦାବେଳେ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ତେଣୁ ଏଠାରେ ମୋତେ ଅତିଥି ରୂପେ ନିମନ୍ତ୍ରିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।